ସିଏ ସବୁବେଳେ ଆର୍ମିରେ ଯିବା ପାଇଁ ତାର ବହୁତ ମନ। ପିଲାଦିନୁ ସେ ଥିଲା ଦେଶପ୍ରେମୀ। ସବୁବେଳେ କହିବ, ଯେତେବେଳେ ମୁଁ ଯୁଦ୍ଧ ଡ୍ରେସ୍ ପିନ୍ଧେ ମୁଁ ଭୁଲିଯାଏ ସବୁ କିଛି ଅପା, ମୋତେ କିଛି ଆଉ ମନେ ପଡ଼େନି, ଘର ମନେ ପଡ଼େନି, ବାପା ମା' ମନେ ପଡ଼ନ୍ତିନି, ଗାଁ ବି ମନେ ପଡ଼େନି। ଯେତେବେଳେ ଆର୍ମି ଡ୍ରେସ୍ଟା ପିନ୍ଧେ କେବଳ ଭାରତବର୍ଷ ପାଇଁ ମୁଁ ଛିଡ଼ା ହେଇଥାଏ। ଶରୀର ଆସୁଛି କିନ୍ତୁ ସେ ଭାରତବର୍ଷକୁ ଏକ କରିଦେଇଛି। ଆଜି ସମଗ୍ର ବିଶ୍ୱକୁ ସେ ଏକ କରିଦେଇଛି। ସେଇ ହେଉଛି ଆମ ବଂଶର ଉପଯୋଗ୍ୟ ଉତ୍ତରାଧିକାରୀ, ଯୋଗ୍ୟ ଯୋଦ୍ଧାର ଯୋଗ୍ୟ ସନ୍ତାନ, ଯୋଗ୍ୟ ନାତି ସେ ଆମର।
ନିହାତି ସମସ୍ତେ ଦୁଃଖରେ ଅଛୁ। ଆଉ ବୋଧେ 4ଟା 4:30 ଭିତରେ ପହଞ୍ଚିବେ ଆମ ପାଖରେ। ଆଉ ପ୍ରଶାସନ ତା ସବୁ କାମ କରୁଛନ୍ତି। ଆମ ଫର୍ମାଲିଟି ଯାହା ଏଠି ଆମେ ନର୍ମାଲ୍ କରିବୁ। ତାପରେ ପ୍ରଶାସନ ନେଲା ପରେ ସେଠି ଯାହା ସେଠି କରିବା କଥା ସେମାନେ କରିବେ। ହଁ, କାଲି ତାଙ୍କର ପତ୍ନୀ ଶିବାଙ୍ଗୀ କାଲି ପହଞ୍ଚନ୍ତି। ତା ସହିତ ତାଙ୍କର ବାପା ମା, ଦାଦା, ତାଙ୍କର ଦୁଇ ଭାଇ, ଭାଉଜ ସବୁ ପହଞ୍ଚନ୍ତି।
ବ୍ୟକ୍ତିଗତ ଭାବରେ ରାଣାପ୍ରତାପ ମୋର ପରିବାରର ଲୋକ, ଆମ ସାହିରେ ଘର। ସଂଯୋଗକ୍ରମେ ଚାଷ ଜମି ଥିବା ପୂର୍ବରୁ ଥିବା ଦୃଷ୍ଟିକୋଣରୁ ସେ ତାଳଚେର ବ୍ଲକର କଣ୍ଡାଳ ପଞ୍ଚାୟତ କୃଷ୍ଣଚନ୍ଦ୍ର ବାବୁକୁ ଜମିବାଡ଼ି ବିଭିନ୍ନ ପରିବାର ବଢ଼ିବା ଫଳରେ ଆସିଲେ। ମୁଁ ତାକୁ ଅନେକ ପୁରସ୍କାର ଦେଇଛି ମୋ ସାମାଜିକ ରାଜନୈତିକ ଜୀବନରେ। ତାର ପିତା ହେଉଛନ୍ତି ମୋର ଦାଦା ଶ୍ରୀବତ୍ସ ଦାସ, ବଲଣ୍ଡାରେ ଜଣେ ଅବସର କର୍ମଚାରୀ ବଡ଼ ବାବୁ ହିସାବରେ କାମ କରୁଥିଲେ।